ଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟାରେ ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଆଉ ଏପଟେ 14 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ।
ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲା ମାଲକାନଗିରି, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର। ପାଣିପାଗ ବିଭାଗ କହିଛି, ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ। ଆସନ୍ତା 3 ଦିନ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ।
ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି, ତାର ଆଜିର ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶା ପ୍ରଭାବ ରହିବ। ଲଘୁଚାପ ପ୍ରଭାବରେ ଆମେ ଅନୁମାନ କରୁଛୁ, ଯେଉଁଟାକି ସାଧାରଣତଃ ଭାବରେ 2-3 ଦିନ ବର୍ଷା ହୁଏ, କିନ୍ତୁ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା, ତା ପ୍ରଭାବରେ ଆମର ଗତ 3 ଦିନ ଧରି ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି ଯେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବି ସ୍ୱାଭାବିକ ବର୍ଷା ରେକର୍ଡ ରହିବ।
ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଆନ୍ଧ୍ର ଉପକୂଳରେ ରହିଥିବାରୁ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଏହାପରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଫଳରେ 12 ଓ 13ରେ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ବର୍ଷା ପାଗ ଆସନ୍ତା 15 ଲାଗି ରହିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
ପରବର୍ତ୍ତୀ ଯେଉଁ ଆସିବ ଆମର ଲଘୁଚାପ ହେବ, ଯେଉଁଟାକି ଆମେ ଯାହାଦ୍ୱାରା ବର୍ଷା 12, 13, 14, 15 4 ଦିନ ପାଇବା, ସେଠି ମଧ୍ୟ ସେଇ ଯେ ସ୍ଥାନେ ସ୍ଥାନେ ହୁଏତ ଗୋଟେ ଜାଗାରେ ଭାରି ବର୍ଷା ହେଇପାରେ। ଆମେ ଆସନ୍ତା 15 ପର୍ଯ୍ୟନ୍ତ କେତେ ବର୍ଷା ହେବ, ପ୍ରଥମ ଲଘୁଚାପ, ଦ୍ୱିତୀୟ ଲଘୁଚାପ, ଏସବୁ ଏକ ମିଶାଇଲେ ହୁଏତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ 120, 140 ମିଟର ବର୍ଷା ହେଇପାରେ।
ଲଘୁଚାପ ବର୍ଷା ସାଙ୍ଗକୁ ପ୍ରବଳ ଘଡ଼ଘଡ଼ି ଓ ବିଜୁଳି ମାରିପାରେ। ଏଥିପାଇଁ ଲୋକଙ୍କୁ ସତର୍କ କରାଇଛି ପାଣିପାଗ ବିଭାଗ। ମଙ୍ଗଳବାର ଓ 2 ଦିନ ବଜ୍ରପାତର ପ୍ରଭାବ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିନିକିଆ ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଟିମ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଚୟନ କରାଯାଇଛି 15 ଜଣିଆ ଟିମ୍। ଚୂଡ଼ାନ୍ତ ଦଳରେ କେଏଲ୍ ରାହୁଲ, ଇଶାନ କିଶନ ସ୍ଥାନ ପାଇଥିବା ବେଳେ ସଞ୍ଜୁ ସାମସନ, ଆର୍ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲ ବାଦ୍ ପଡ଼ିଛନ୍ତି।
ମିଶନ ବିଶ୍ୱକପ୍ ରୋହିତ ସେନା। ବିଶ୍ୱକପ୍ ହାତେଇବାକୁ ପ୍ରସ୍ତୁତ ରୋହିତ ଆଣ୍ଡ କୋ। ଦିନିକିଆ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଚୂଡ଼ାନ୍ତ ଟିମ୍ରେ 7 ବ୍ୟାଟର, 3 ଅଲରାଉଣ୍ଡର, 4 ସିମର ଏବଂ ଜଣେ ସ୍ପେଶାଲିଷ୍ଟ ସ୍ପିନର ରହିଛନ୍ତି। ବିଶେଷ କରି ଟିମ୍ରେ ଅଲରାଉଣ୍ଡରକୁ ଗୁରୁତ୍ୱ ଦେଇଛି ଦଳ। ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁରଙ୍କ ଅଲରାଉଣ୍ଡିଂ ଭୂମିକା ଉପରେ ଭରସିଛି ଟିମ୍। ଏଥର ବିଶ୍ୱକପ୍ରେ ସ୍ଥାନ ପକ୍କା କରିଛନ୍ତି ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ ସଞ୍ଜୁ ସାମସନ, ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣା ଦଳରେ ସ୍ଥାନ ପାଇନାହାନ୍ତି। ଇଶାନ କିଶନ, ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସିରାଜ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବେ। ଦଳରେ ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କୁ ସାମିଲ କରାଯାଇଛି। ସେଭଳି ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲିଙ୍କ ଉପରେ ନଜର ରଖିଛନ୍ତି କ୍ରିକେଟ ପ୍ରେମୀ।
Rohit Sharma captain, Shubman Gill, Virat Kohli, Shreyas Iyer, Ishan Kishan, KL Rahul, Hardik Pandya is the vice captain, Suryakumar Yadav, Ravindra Jadeja, Axar Patel, Shardul Thakur, Jasprit Bumrah, Mohammed Shami, Mohammed Siraj and Kuldeep Yadav.
Hardik Pandya ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। କେଏଲ ରାହୁଲ ୱିକେଟ ରକ୍ଷକ ଭାବେ ଦାୟିତ୍ୱ ତୁଲାଇବେ। ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଅଲରାଉଣ୍ଡିଂ ଦକ୍ଷତା ଥିବାବେଳେ ପେସ୍ ଆଟାକ୍ ସମ୍ଭାଳିବେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁର। ଆଉ ଆଇପିଏଲ୍ ଠୁ ଏସିଆ କପ୍ରେ ଚମକ ଦେଖାଇଥିବା କୁଲଦୀପ ଯାଦବଙ୍କ ଉପରେ ଅନେକ ଆଶା ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ଏସିଆ କପ୍ ଭଳି ବିଶ୍ୱକପ୍ ସ୍କ୍ୱାଡ୍ରେ ମଧ୍ୟ ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ଯୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ମିଳିନାହିଁ। ଏହାରି ଭିତରେ କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି 4 ନମ୍ବର ବ୍ୟାଟ୍ସମ୍ୟାନ୍। କେଉଁ ବ୍ୟାଟ୍ସମ୍ୟାନ୍ ଭାରତର ବ୍ୟାଟିଂ କ୍ରମରେ 4 ନମ୍ବରରେ ଓହ୍ଲାଇବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
हम लोग को ये देखना होगा कि फॉर्म में कौन है, ऑपोजिशन सामने की ऑपोजिशन क्या है और कौन किसका फायदा ज़्यादा हो सकता है, कौन से बैट्समैन का ज़्यादा फायदा हो सकता है। तो ये सब कैलकुलेशन करके जो भी बेस्ट प्लेइंग 11 होगा वो हम लोग खिलाने की कोशिश करेंगे। हम लोग की कोशिश यही रहेगी कि टीम के लिए जो भी सही है उस दिन के लिए हम लोग वो करेंगे।
ଅକ୍ଟୋବର 5ରୁ ଦେଶର 10ଟି ଷ୍ଟାଡିୟମରେ ଖେଳାଯିବ ଦିନିକିଆ ବିଶ୍ୱକପ୍। ଅକ୍ଟୋବର 8ରେ ଚେନ୍ନାଇରେ ଭାରତ ଅଷ୍ଟ୍ରେଲିଆ ଟକ୍କର। ଅକ୍ଟୋବର 14ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ନଭେମ୍ବର 19ରେ ଫାଇନାଲ। ଦୀର୍ଘ 12 ବର୍ଷ ପରେ ଭାରତର ପୁଣି ଥରେ ବିଶ୍ୱକପ୍ ଚାମ୍ପିୟନ ହେବାର ଆଶା ଜାଗି ଉଠିଛି। କାହିଁକିନା 2011 ମସିହାରେ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜୟ ହୋଇଥିଲା। ଆଉ ଏହାର 12 ବର୍ଷ ପରେ ପୁଣି ଥରେ ସେହି ସୁଯୋଗ ସୃଷ୍ଟି ହୋଇଛି। Bureau report, News 18 Odia.